ପିତାଶ୍ରୀ ଅମ୍ମା, ଅମ୍ମା।
କିଅଣଟା କରୁଛି ମାଉସୀ? ହେଲେ କେହି ଶୁଣୁନାହାନ୍ତି। ମାଉସୀ କବାଟା ଡାଇଁ ଡାଇଁ କରୁଥିଲେ, ଶୁଣୁନେ କେ?
ପିତାଶ୍ରୀ ଅମ୍ମା, କିଛି ତୁ ଡରନା, ନ୍ୟାୟ ପାଇଁ ଲଢୁଛୁ, ଏଠି ବସ।
ଆ ନାନୀକି କହୁଛନ୍ତି ନ୍ୟାୟ ପାଇଁ ଲଢ଼ିବୁ। କିଅ ନାନୀ, କୋଉ ନ୍ୟାୟ?
କିଛି ତୁ ଡରନା, ନ୍ୟାୟ ପାଇଁ ଲଢୁଛୁ, ଏଠି ବସ। ହେଲା, ତୋର ସ୍ୱାମୀର ଅଧିକାର, ତୋର ପୁଅର ଅଧିକାର ପାଇଁ ଲଢୁଛୁ, ବେଶ।
ଆ ନ୍ୟାୟ ପାଇଁ ସିନା ଥାନା ଫାଣ୍ଡି କୋର୍ଟ କଚେରୀ ଯିବା କଥା, ହେଲେ ଏଠି କାହା କବାଟ ବାଡ଼େଇଲେ କ'ଣ ହବ? ମଣି, ଦେଖିଲା ଦେଖିଲା, ଏ ନାନୀ ଆଉ ମାଉସୀ କେମିତି ଏଠି ଆଡ୍ଡା ଜମେଇକି ବସିଲି। ଆ ଏଇଟା କାହା ଘର କି? ଏ ଲୋକେ ବି ଭିଡ଼ କରୁଛନ୍ତି, ମିଡ଼ିଆ ବି ଘାଇଁ ଘାଇଁ ଦେଖାଉଛି। ଆ ମଲା, 8-10 ଦିନ ହବ ବ୍ରହ୍ମପୁର ଦେଶୀ ବେହେରା ସାହିରେ ଚାଲିଛି ଏଇ ପାଲା। ହଁ ମାଲିକ, ପୁରା ଠିଆ ପାଲା, ଫୁଲ ଟାଇଟ୍ ଫୁଲ ଢିଲା। ଆ ମାଲିକ, ଏ ନାନୀ ହେଲେ ଦୀପିକା। ହଁ, ଭଲ ପାଇ ବସିଥିଲେ ଜଣେ ନନା ଦିନେଶକୁ। ହଁ, ଆ ପୁରା ଭାବ ପିରତି ବଢ଼ି ଯାଇଥିଲା। ଦେହ ସୁହାଗ ବି ହେଲା, ଛୁଆଟେ ବି ହେଲା। ଆ ଭଲ ପାଇ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ଦିନେଶ ନନା, ହେଲେ ତାପରେ ମୁହଁ ମୋଡ଼ିଦେଲେ ନନା। ଆ ମାଲିକ, ଥାନାରେ ମାମଲା ହେଇଛି ପରା। ହଁ ମାଲିକ, DNA test ପାଇଁ ଆ କୋର୍ଟର କବାଟ ଖଟ ଖଟ କରିଛନ୍ତି ଦୀପିକା ନାନୀ। ହେଲେ ଏପାଖେ ଦିନେଶ ନନାଙ୍କର ଆଉ କୁଆଡ଼େ ବାହାଘର ହେଉଛି ବୋଲି ଖବର ପାଇ ଦୀପିକା ନାନୀ ନିଜ 1.5 ବର୍ଷର ପୁଅକୁ ଧରି ଆ ଶ୍ୱଶୁର ଘର ସାମ୍ନାରେ ଗୋଟେ ଧାରଣାରେ ବସିଗଲେ। କି କଥା! ହଁ ମଣି, ଇଏ ବଡ଼ କରୁଣ କାହାଣୀ। ସମାଜସେବୀ ପ୍ରମିଳା ନାନୀ ଓ ଦୀପିକା ନାନୀଙ୍କ ମା ବି ଏଠି ଅଛନ୍ତି। ହଁ ମାଲିକ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ନାନୀ କହିଛନ୍ତି। କ'ଣ କରିବେ? ହେଇ ଶୁଣ ଏ ନାନୀଙ୍କର ଟିକେ ବାଣୀ।
ମୋର ଘଟଣା ହେଉଛି, ଆମେ ଦୁଇ ଜଣ ଭଲ ପାଇକି ସମ୍ପର୍କ ଆମର 2021ରେ ହେଇଥିଲା। ବର୍ଷେ ଆମର ଗୋଟେ ରିଲେସନ୍ ରହିଲା। ରିଲେସନ୍ ରହୁ ରହୁ ଆମର ଗୋଟେ ଛୁଆଟି ରହିଗଲା। ମୁଁ ଯାହା ଶୁଣିଲି କି 10 ଦିନ ଭିତରେ ସିଏ ବାହାଘର କରିଦେଉଛନ୍ତି, ହଜବେଣ୍ଡ ସାଙ୍ଗରେ ମିଶିକି ରହିବାକୁ ଚାହୁଁଛି। ତାଙ୍କ ଘର ଖାଲି କମ୍ପ୍ରମାଇଜ୍ କରିକି ପଇସା ପତ୍ର ନେଇଯା ବୋଲିକି ତାଙ୍କର ସେଇ ଡିମାଣ୍ଡ ଅଛି।
ହଁ ମଣି, ଇଏ ବଡ଼ ସଙ୍ଗୀନ କାହାଣୀ। ଇଏ କଳି ଯୁଗରେ ମାଲିକ ପେରମ ବଢ଼ୁଛି, ଧୋକାବାଜି ବି ବଢ଼ୁଛି। ହାୟ ଦିନେଶ ନାନେ, ଇଏ ଦୀପିକା ନାନୀ କଥା ଯଦି ସତ, ଆ ତାକୁ ନେଇ ଘର ସଂସାର କର, ସୁଖରେ ରୁହ। ଆ କାହିଁକି ଏମିତି ହଲାପଟା କରୁଛ?